Hello dear students, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ଆରମ୍ଭ କରିବା, ଯେଉଁଟା ହେଉଛି କି ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ। ତ ଏ ବିଷୟରେ ଯେଉଁଟା ବିଟ୍ ବାଇ ବିଟ୍ ଅଛି, ଆମେ ସମ୍ପୂର୍ଣ୍ଣ ବୁଝିଯିବା। ଦେଖ, ଉପକ୍ରମରେ କ'ଣ ଦେଇଛି। ଏଇଟା ସାଧାରଣତଃ ତୁମେ ଜାଣିଥିବ, ତୁମର ଏଇଟ୍ କ୍ଲାସ୍ରେ ଥିଲା ଏ ବିଷୟଟା। ତାପରେ ଏଇଠି ମନୋମିଆଲ କ'ଣ ଦେଖ। ମନୋମିଆଲ ହେଉଛି ମାନେ ଗୋଟେ ଗୋଟେ ଲେଖା ପଦମାନଙ୍କୁ ସେ ନେଇ ଗଠିତ ହେଇଥିବ। ଯେମିତିକି ଦେଖ, ଏଇଠି ଦେଖିପାରୁଥିବ 3x square, ଯେମିତି 2 √2, ଏମିତି ଯେଉଁଗୁଡ଼ା ସବୁ ସେପାରେଟଲି ଗୋଟେ ଗୋଟେ ପଦ ଗୁଡ଼ାକ ସବୁ ରହିଛି, ତାକୁ ଆମେ ମନୋମିଆଲ ବୋଲି କହିଥାଉ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଦେଖିବା ମନୋମିଆଲର ଘାତ ସବୁ କ'ଣ। ତ ଘାତ ଠିକ୍ ସେମିତି ଏଇଠି ତୁମେ ଦେଖିପାରୁଥିବ 5x square, ତାମାନେ ତା'ର ଅଜ୍ଞାତ ରାଶିର ଘାତଟି ରହିଛି କେତେ? ସ୍କୋୟାର ଅର୍ଥ 2 ରହିଛି, ସେଥିପାଇଁ ଇଏ ମନୋମିଆଲର ଘାତ ହେଇଯିବ 2। ତ ଏଠି ସେମିତି ମନୋମିଆଲର ଘାତ ହେଇଯିବ କେତେ? 3 ହେଇଯିବ, ଏଠି 4 ହେଇଯିବ, ଆଉ ଏଠି 5 ହେଇଯିବ। ତୁମେ ଦେଖି ବୁଝିପାରୁଥିବ, ଯଥାକ୍ରମେ ଏଇଠି ତ୍ରିଘାତୀ, ଚତୁର୍ଘାତୀ, ପଞ୍ଚଘାତୀ ଏମିତି ମନୋମିଆଲ ସବୁ ଯଥାକ୍ରମେ ଦେଇଛି। ବୁଝିଲା? ତ ଠିକ୍ ସେମିତି ଆଉ ଗୋଟେ ଦେଇଛି କ'ଣ ତଳେ ଦେଖ, ଏଇଗୁଡ଼ା ଯେଉଁ ଦେଇଛି ଇତ୍ୟାଦି ଗୋଟେ ଗୋଟେ ମନୋମିଆଲ। ଦେଖ, ଏଥିରେ ଏକ୍ସ ଯେଉଁଟା ତୁମେ ଦେଖୁଛ, ସାଧାରଣତଃ ଆମର ଯେକୌଣସି ମନୋମିଆଲ କହିବା ପାଇଁ ହେଲେ ଆମର ପ୍ରଥମେ କ'ଣ ଦରକାର ନା ଗୋଟେ ଅଜ୍ଞାତ ରାଶି ଦରକାର। ମାନେ ଏକ୍ସ ହେଉ କିମ୍ବା ୱାଇ ହେଉ, ଗୋଟେ ଅଜ୍ଞାତ ରାଶି ଦରକାର। ତ ଏଠି ସେମିତି ତୁମେ ଦେଖିପାରୁଥିବ ଯେ 1 ଲେଖା ହେଇଛି, ଆଉ ଏଠି ଗୋଟେ ନମ୍ବର ଦିଆହେଇଛି, ଏଠି ବି ନମ୍ବର ଅଛି, ଚାରି ପାଞ୍ଚଟା ଖଣ୍ଡେ ନମ୍ବର ଅଛି। କିନ୍ତୁ ସେଠି କ'ଣ ହେଇଛି ନା ଅଜ୍ଞାତ ରାଶି କିଛି ନାହିଁ। କିନ୍ତୁ ତୁମେ ଭାବିବ ତାହେଲେ ଏଗୁଡ଼ାକୁ ଗୋଟାଟା ମନୋମିଆଲ ହେଇପାରିବ ନାହିଁ, କିନ୍ତୁ ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ମନୋମିଆଲ ହେବ। ଦେଖ କେମିତି ନା ଏଗୁଡ଼ା କ'ଣ ହେଇଛି ନା ଯଥାକ୍ରମେ x to the power 0, ଏ ଯେଉଁ 1ଟା ମାନେ ଦିଆହେଇଛି, ସେଇଟାକୁ ତୁମେ ଏକ୍ସ ଟୁ the power 0ର value ମଧ୍ୟ 1। ବୁଝିହେଲା? ତ ସେମିତି ଯେକୌଣସି ସଂଖ୍ୟା ଦିଆହେଇଛି, ତାମାନେ ତୁମେ ଯଦି ତା ସହିତ x to the power 0 multiply କରିବ ବା ଗୁଣିବ, ତାହେଲେ କିଛି ପରିବର୍ତ୍ତନ ହେବାର ନାହିଁ, ସେ ସେମିତି ରହିବ। ତେଣୁ ଏଠି ଆମେ ଆନୁମାନିକ କହିପାରିବା ଯେ ଅଜ୍ଞାତ ରାଶି ଏଠି ଅଛି, ଯାହାର ଘାତ ହେଉଛି 0। ବୁଝିପାରିଲ ନା ନାହିଁ? ତେଣୁ ଏଗୁଡ଼ାକୁ ଶୂନ୍ୟଘାତୀ ମନୋମିଆଲ ସବୁ କୁହାଯାଏ। ଏଠି ଲେଖା ହେଇଛି। ତ ଆମେ ପୁରା ବିଟ୍ ବାଇ ବିଟ୍ ପଢ଼ିବା। ପିଲାମାନେ, ପୁରା ଲାଷ୍ଟ ତକ ଦେଖିବ, ତାପରେ ନିଶ୍ଚିତ ଭାବେ ଯଦି ବୁଝି ନ ପାରିଲ ମୋତେ କହିବ। ତାହେଲେ ସଦୃଶ ମନୋମିଆଲ ଗୁଡ଼ା ସବୁ କିଏ? ଦେଖ, ଏଠି ସାଧାରଣତଃ କ'ଣ ହେଉଛି ନା ଏଇଠି ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି। No matter what is the number is, ଏଠି ଯେଉଁ ନମ୍ବର ଦେଇଛି, ଯେଉଁଟା ଦେଇଛି, ମାନେ ତା ସହିତ ଯେଉଁଟା ଗୁଣା ହେଇକି ରହିଛି, ମଲ୍ଟିପ୍ଲାଏ ହେଇ ରହିଛି, ଯେଉଁଟାକି 1/2, ତ ଏଠି -2 ରହିଛି, ମଲ୍ଟିପ୍ଲାଏ ଏଠି √3 ଗୁଣା ହେଇକି ରହିଛି। କିନ୍ତୁ ଏଠି କ'ଣ ହେଉଛି ନା ଘାତ ଆଧାର କଥା ଯଦି ତୁମେ ବିଚାର କରିବ, ସାଧାରଣତଃ ଦେଖ ଏକ୍ସ ସ୍କୋୟାର, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି। ତାହେଲେ ଏଗୁଡ଼ା ସବୁ କ'ଣ ହେଉଛି ନା ଇଏ ସବୁ ମାନେ ସେମ୍, ସଦୃଶ। ବୁଝିପାରୁଛ ନା ନାହିଁ? ଯଦି ଏଠି ଥାନ୍ତା ଏକ୍ସ କ୍ୟୁବ୍, ମାନେ x to the power 3, ତାହେଲେ ଆଉ ସେମିତି ଯଦି କେଉଁଠି x to the power 3 ଅଛି, ତାହେଲେ ସେଇଟା ତା ସହିତ ସଦୃଶ। ବୁଝିପାରିଲା? ଆମେ ଯେତେବେଳେ ମ୍ୟାଥ୍ କଷିବା, ସେତେବେଳକୁ ବହୁତ ଡିଟେଲ୍ସ ବୁଝିପାରିବା, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତ ଦେଖ, ଏବେ ଦେଇଛି ଶୂନ ମନୋମିଆଲ କ'ଣ? ଶୂନ ମନୋମିଆଲ ଦେଖ, ଗୋଟେ ସଂଖ୍ୟାକୁ ଯଦି କହୁଛି ଶୂନକୁ a x to the power n ରୂପରେ ଯଦି ପ୍ରକାଶ କରିହେବ ନାହିଁ। ବୁଝିଲା? କାହିଁକିନା ଦେଖ, ଯଦି ଶୂନ ସହିତ ତୁମେ ଏକ୍ସ ଟୁ the power ଯେକୌଣସି ବି ଘାତ ଦିଅ, ତାହେଲେ କ'ଣ ହେବ ନା ତାର ଭ୍ୟାଲୁଟା 0 ପଳେଇ ଆସିବ। ବୁଝିପାରୁଛ ନା ନାହିଁ? ତାହେଲେ ଶୂନକୁ କେତେ ଘାତି ମନୋମିଆଲ ବୋଲି କୁହାଯିବ? ଏଇଠି ଗୋଟେ ମନେ ରଖିଥିବ, ଶୂନ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ କୁହାଯାଏ। ଏଇଟା ମନେ ରଖିଲ ନା ନାହିଁ? ଯେକୌଣସି ସଂଖ୍ୟାକୁ ଆମେ କ'ଣ କରିପାରିବା ନା x to the power 0 ସହିତ ମଲ୍ଟିପ୍ଲାଏ କରି ମଧ୍ୟ ରଖିପାରିବା। କିନ୍ତୁ ଶୂନ ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ ନା ତାର ଭ୍ୟାଲୁ ସେମିତି କିଛି ଆସିବନି, ସବୁବେଳେ ପାଇଁ ଶୂନ ଆସିବ। ବୁଝିଲେ କି? ସେ କଥା ସେ କହୁଛନ୍ତି ଯେ a into x to the power n ଆକାରରେ ତୁମେ ପ୍ରକାଶ କରିପାରିବ ନାହିଁ। ମାନେ ଗୋଟିଏ ସଂଖ୍ୟା ଥିବ, ଆଉ ଗୋଟିଏ ଯେଉଁଟା ତୁମର ଅଜ୍ଞାତ ରାଶି ଥିବ, ତାର ଗୋଟେ ଘାତ ଥିବ, ଏମିତି କେବେ କରିକି ରଖିପାରିବ ନାହିଁ। ସେଥିପାଇଁ ଜିରୋକୁ ଆମେ କ'ଣ କହୁ ନା ଗୋଟେ ଶୂନ ପଲିନୋମିଆଲ ବୋଲି, ସରି, ମନୋମିଆଲ ବୋଲି କହିଥାଉ। ବୁଝିଲା? ତ ଠିକ୍ ସେମିତି ଏବେ ଆସ ଆମେ ଦେଖିବା ପଲିନୋମିଆଲ। ତ ପଲିନୋମିଆଲ କ'ଣ? ପଲିନୋମିଆଲ ହେଉଛି ଯେତେବେଳେ ଆମ ମନୋମିଆଲ ଗୁଡ଼ାକ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ହେଉଥିଲା, ଏବେ ପଲିନୋମିଆଲ ହେଲେ ସେଗୁଡ଼ା କ'ଣ କରିବ ନା ଆଟାଚ୍ ହେଇଯିବ, ପାଖକୁ ପାଖ ସବୁ ଆଟାଚ୍ ହେଇଯିବ। ଯଦି ଏମିତି ଦେଖ, ମିଶାଣ କିମ୍ବା ଫେଡ଼ାଣ ଏମିତି ଯେତେବେଳେ ଆଟାଚ୍ ହେଇକି ପଦ ଗୁଡ଼ାକ ବହୁତ ପଦ ହେଇଯିବ, ପଦ ବିଶିଷ୍ଟ ହେଇଯିବ, ସେଇଟାକୁ ଆମେ ଗୋଟେ ପଲିନୋମିଆଲ କହିବା। ଏଇଠି ଦେଖ, 2 plus 3x minus 4x square, ତ ଏଇଟା ଗୋଟେ ପଲିନୋମିଆଲ। ଠିକ୍ ସେମିତି ଏଠି ଦେଇଛି 1 ପ୍ଲସ୍ ଏକ୍ସ କ୍ୟୁବ୍, ଇଏ ମଧ୍ୟ ଗୋଟେ ପଲିନୋମିଆଲ। ତ ଏଠି ଦେଇଛି 3 x to the power 10, ଏଗୁଡ଼ା କ'ଣ ନା ଇଏ ମଧ୍ୟ ଗୋଟେ ପଲିନୋମିଆଲ ଅଟନ୍ତି। କେମିତି ନା ଦେଖ, ତୁମେ ତାକୁ କ'ଣ କରିପାରିବ ନା କନଭର୍ଟ କରିପାରିବ। ଆଉ ଗୋଟେ ପ୍ରକାର କ'ଣ କରିପାରିବ ନା ଆକୁ କନଭର୍ଟ କରିପାରିବ। ଯେମିତି 3 into x to the power 10 ଦିଆହେଇଛି, ଏଇଟା ପ୍ରକୃତରେ ଗୋଟେ ମନୋମିଆଲକୁ ବୁଝାଉଛି, ଆଉ ଗୋଟେ ପଲିନୋମିଆଲକୁ ବି ବୁଝାଉଛି। ଏଥିରୁ ସୁସ୍ପଷ୍ଟ ଯେ ଗୋଟେ ମନୋମିଆଲ ମଧ୍ୟ ପଲିନୋମିଆଲ ଅଟେ।
ତେଣୁ ଏଇଟା କ'ଣ ହେଇପାରିବ ନା ସିମ୍ପଲି ଏଇଟା ଗୋଟେ ପଲିନୋମିଆଲ ହେଇପାରିବ, ଆଉ ଇଣ୍ଡିଭିଜୁଆଲ ଯଦି ଧରିବ ତାହେଲେ ସେଇଟା ଗୋଟେ ମନୋମିଆଲ ବି ହେଇପାରିବ, ବୁଝିଲା? ତେଣୁ ଏମିତିକି ମନୋମିଆଲ ବି ପଲିନୋମିଆଲ, ଆଉ ଯେତେକ ସବୁ ମାନେ ଅଲଗା ଅଲଗା ଆଟାଚ୍ ହେଇ ରହିଛନ୍ତି ସେମାନେ ବି ସବୁ ପଲିନୋମିଆଲ। ତ ଏବେ ଆମେ ଦେଖ ଆଉ ଟିକେ ଆଗକୁ ଯିବା। ସମ୍ପୂର୍ଣ୍ଣ ପ୍ରଥମେ କାଲକୁଲେସନ୍ କରିବା ପୂର୍ବରୁ ଆମକୁ ବିଟ୍ ବାଇ ବିଟ୍ ଡିଟେଲ୍ସରେ ବୁଝିବାକୁ ପଡ଼ିବ କ'ଣ ସବୁ ଦେଇଛି, ବୁଝିଲା? ତାପରେ ତୁମେ କାଲକୁଲେସନ୍ କଲାବେଳେ ତୁମକୁ ଆଉ କିଛି ଅସୁବିଧା ହେବ ନାହିଁ। ତ ଏଇଠି ସାଧାରଣତଃ କିଛି ଜିନିଷ ଦେଇଛି ଦେଖ, ପ୍ରତ୍ୟେକ ଗୋଟେ ଗୋଟେ ମନୋମିଆଲ ଏଇଠି ଯେଉଁ ଦେଇଛି ସେଗୁଡ଼ା ସବୁ ମନୋମିଆଲ ନିଶ୍ଚିତ ଭାବରେ ହେବ। ଆଉ ଦେଇଛି ଉକ୍ତ ମନୋମିଆଲ ଗୁଡ଼ିକୁ ପି ଏକ୍ସର ଗୋଟିଏ ଲେଖାଏଁ ପଦ, ଯେଉଁଟାକି ଆମେ ନୋମିନାଲ କହୁଛୁ, ବୁଝିଲେ କି? କ'ଣ କୁହାହେଲା ବୁଝିପାରିଲେ ତ? ଉକ୍ତ ମନୋମିଆଲ ଗୁଡ଼ିକୁ ପି ଏକ୍ସର ଗୋଟିଏ ଲେଖାଏଁ ପଦ, ମାନେ ସବୁ ଯେତେକ ମନୋମିଆଲ ସବୁ ଅଛନ୍ତି ସେମାନେ ଗୋଟେ ଗୋଟେ ସବୁ ପଦ, ଏବେ ଯେମିତି କହୁଥିଲି ସେଗୁଡ଼ା ସବୁ ପଦ ବିଶିଷ୍ଟ, ବୁଝିଲା? ସେମିତି 3 ଆଇରେ କ'ଣ ଦେଇଛି ଦେଖ, ଏ ଜିରୋ ହେଉଛି ପି ଏକ୍ସର ଏକ ଧ୍ରୁବ। ଦେଖ ଏଇସବୁ ଗୁଡ଼ା ଦେଖି କିଛି ବ୍ୟସ୍ତ ହେବାର କିଛି କଥା ନାହିଁ, ଆମେ ଯେତେବେଳେ କାଲକୁଲେସନ୍ କରିବା ସେତେବେଳେ ବହୁତ ଭଲସେ ବୁଝିପାରିବା। ଦେଖ ଏଇଠି ଗୋଟେ ଦେଇଛି ପଲିନୋମିଆଲର ନାମକରଣ। ତ ନାମକରଣ କ'ଣ ହେଉଛି ନା ତା ଘାତ ହିସାବରେ ତାର ନାମକରଣ କରାଯାଏ। ଆଉ ଗୋଟେ କ'ଣ କେତେଟା ପଦ ଅଛି ସିଏ ମାନେ ବାବଦକୁ ମଧ୍ୟ ତାର ନାମକରଣ କରାଯାଏ। ଯେମିତି ଗୋଟିଏ ଯଦି ପଦ ଥିବ ତାହେଲେ ତାକୁ ମନୋମିଆଲ କୁହାଯିବ, ବୁଝିଲା କି? ତାକୁ ଏକପଦୀ ଯେଉଁଟା ପଲିନୋମିଆଲ ବୋଲି କୁହାହେଉଛି। ସେମିତି ଦୁଇଟି ଥିଲେ ଦୁଇପଦୀ, ବୁଝିପାରିଲ ନା ନାହିଁ? ସେମିତି ତିନିଟା ଥିଲେ ତ୍ରିପଦୀ। ଏଇଠି ତ ଦେଇଛି ତୁମେ ଜାଣିପାରୁଥିବ। ଏମିତି ବହୁତ ଦେଇଥିଲେ ସେଗୁଡ଼ା ତୁମର ପଲିନୋମିଆଲ ହେଇଗଲା। ଯେମିତିକି ଏ ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଉଦାହରଣ ସ୍ୱରୂପ ଏଇଟା ଗୋଟେ, ଇଏ ମଧ୍ୟ ଗୋଟେ ପଲିନୋମିଆଲ କିନ୍ତୁ ଏକପଦୀ। ଏଠି କିନ୍ତୁ ଦୁଇଟା ପଦ ଅଛି, ଏଠି ସେମିତି ତିନିଟା ପଦ ଅଛି, ଯଥାକ୍ରମେ ମନୋମିଆଲ, ଆଉ ଗୋଟେ ହେଉଛି ବାଇନୋମିଆଲ, ଆଉ ଗୋଟେ ହେଉଛି ଟ୍ରାଇନୋମିଆଲ, ଗୋଟେ ଗୋଟେ ଉଦାହରଣ, ବୁଝିପାରିଲ ନା ନାହିଁ? ତାହେଲେ ଏଠି 10 ଷ୍ଟେପ୍ ଦେଇଛି। ଏହି କ୍ରମ ଲିଖନ ପଦ ଯେଉଁ ପଲିନୋମିଆଲର ଷ୍ଟାଣ୍ଡାର୍ଡ଼ ଫର୍ମ ଲିଖନ କୁହାଯାଏ। ତ ଏଗୁଡ଼ା ସବୁ ମାନେ ନର୍ମାଲ କଥା ଗୁଡ଼ା ତୁମେ ପଢ଼ିଲେ ଟିକେ ହାଲକା ଫୁଲକା ସେ ଜାଣିପାରିବ। ତ ଆମେ ସିଧାସଳଖ କ'ଣ କରିବା ନା ଡାଇରେକ୍ଟ ଯିବା କାଲକୁଲେସନ୍ କରିବା। ଏଇଠି ଲାଷ୍ଟଲି ଦେଖିଦେବା ଗୋଟେ degree of polynomial. Degree of polynomial ମାନେ କ'ଣ? ପଲିନୋମିଆଲର ଘାତ। ଯେମିତି କହିଲି ପଲିନୋମିଆଲ ତାର ପଦ ହିସାବରେ ତାକୁ ଦୁଇ ଚାରି ପ୍ରକାର କହିହେଲା, ସେମିତି ପଲିନୋମିଆଲର ଘାତ ହିସାବରେ ମଧ୍ୟ ତୁମେ ତାକୁ କହିପାରିବ। କ'ଣ ନା ତାର ଘାତ ସର୍ବୋଚ୍ଚ ଯେତିକି। ଯେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖ, ସେ ମାନେ ଯେପରିକି x square plus 2x plus 3। ତ ଏଥିରେ କ'ଣ ହେଉଛି ନା ତାର ଘାତ ହାଇଏଷ୍ଟ କେତେ ଯାଇଛି ନା 2 ଯାଇଛି। ଏଠି ଯଦି ତୁମେ ଏକ୍ଜାମିନ୍ କରିବ ତାହେଲେ ଆର ଘାତ ହେଉଛି 1, ବୁଝିପାରିଲ? ତେଣୁ ଇଏ ପଲିନୋମିଆଲର ସର୍ବୋଚ୍ଚ ଘାତ ହେଉଛି 2, ସେଥିପାଇଁ ଆକୁ ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ କୁହାଯାଏ। ଦେଖ କ୍ୱାଡ୍ରାଟିକ୍ ଲେଖା ହେଇଛି। ଆଉ କ'ଣ ନା ଏଠି ସେମିତି ଯଦି ତୁମେ ହିସାବ କରି ଦେଖିବ ତାହେଲେ ସର୍ବୋଚ୍ଚ କେତେ ଉଠିଛି? 3 ଉଠିଛି, ଘାତ ଉଠିଛି 3। କେତେ ଦେଖ, ଏକ୍ସ ଟୁ ପାୱାର 3 ଅଛି, ଏଠି ଏକ୍ସ ସ୍କୋୟାର ଅଛି ମାନେ 2 ଅଛି ଘାତ, ଏଠି ଅଛି 0, ବୁଝିଲା? ତ ଏଇଟା କ'ଣ ହେବ ନା ତିନି ଘାତି ବା ତ୍ରିଘାତି ପଲିନୋମିଆଲ, ତାକୁ କ୍ୟୁବିକ୍ ପଲିନୋମିଆଲ ମଧ୍ୟ କୁହାଯିବ। ତ ଏଠି ସେମିତି ସର୍ବୋଚ୍ଚ ଅଛି 4, ତ ଆକୁ ମଧ୍ୟ କ'ଣ କୁହାଯିବ ନା ବାଇ କ୍ୱାଡ୍ରାଟିକ୍ ବା କ୍ୱାଟ୍ରିକ୍ ପଲିନୋମିଆଲ କୁହାଯାଏ। ତ ଏମିତି ଇଏ ତ ନର୍ମାଲ ଫ୍ୟାକ୍ଟର ସବୁ ଥିଲା, ଆମେ ଦେଖିଦେଲେ। ତ ଏବେ ଆମେ କ'ଣ କରିବା ନା ସିଧାସଳଖ ଯିବା ଆଉ ଏକ୍ସରସାଇଜ୍ କରିବା, କାହିଁକିନା ଏଇଠି ଦେଖ ଦିଆହେଇଛି ପଲିନୋମିଆଲ ଯୋଗ ବିୟୋଗ ଗୁଣନ ହରଣ ପ୍ରକ୍ରିୟା ପୁନରାଲୋଚନା, କାହିଁକିନା ତୁମେ ସାଧାରଣତଃ ତାକୁ ଅଷ୍ଟମରେ କିଛି କିଛି କରିଛ। ତ ଆଜି ଆମେ ଡିଟେଲ୍ସରେ ତାକୁ ବୁଝିବା। ସିଧାସଳଖ ଯିବା ଆମ କାଲକୁଲେସନକୁ। ଦେଖ ସୋ ଷ୍ଟୁଡେଣ୍ଟସ୍, ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 3A କରିବା, ଯେଉଁଟାକି ଡାଇରେକ୍ଟଲି ଦିଆହେଇଛି ତୁମର କ୍ୱେଶ୍ଚିନ୍ ଆନ୍ସର୍, ସେଇଟା କରିବା। ତ ଏଠି ଦେଇଛି 1 ନମ୍ବରରେ ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ର ଘାତଙ୍କ କ୍ରମରେ ସଜାଇ ଲେଖ। ତ ଘାତାଙ୍କ ଯାହାର ଅଧିକ ଥିବ ସେ ମାନେ ଲାଷ୍ଟକୁ ରହିବ, ଯାହାର ଛୋଟ ଛୋଟ ଘାତ ସେଗୁଡ଼ାକ ଆମେ ପ୍ରଥମେ ରଖି ଚାଲିବା, ବୁଝିଲେ କି? ତ ସେଇଟାକୁ କହୁଛି ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ତ ବର୍ତ୍ତମାନ ଏଇଠି ଦେଖ ୱାଇ ଟୁ the power କେତେ ଅଛି? କ୍ୟୁ ଅଛି, ମାନେ ଘାତ ଅଛି 3, ଏଠି ଅଛି 2, ଏଠି ମାନେ 0 ଘାତ, ବୁଝିଲା? ତ ଏମିତିରେ ତୁମେ ସଜାଡ଼ି ପାରିବ ନିଶ୍ଚିତ ଭାବରେ ଭାବୁଛି। 0 ଘାତ ପ୍ରଥମେ ଲେଖିବ, ତାପରେ ଏଇଠି ଗୋଟେ ଅଛି ମାନେ ଏକ ଘାତ ବିଶିଷ୍ଟ, ସେଇଟା ଲେଖିବ, ତାପରେ ଏମିତି 2 ଘାତ ବିଶିଷ୍ଟ ଲେଖିବ, 3 ଘାତ ମୁଁ ଜାଣିଛି ଏଇଟା ତୁମକୁ ଆସିବ। ତ ଆମେ ଏବେ ଦେଖିବା 2 ନମ୍ବର। ତ ଏଇଠି ଦେଖ ସେ କ'ଣ କହିଛି, ଏଇଗୁଡ଼ା ଯେଉଁ ଯାହା ବି ସବୁ ଦିଆହେଇଛି ତାକୁ ଆମେ କ'ଣ କରିବା ନା ପୃଥକ ଭାବରେ ବାଛିକି ଲେଖିବା, ମାନେ କିଏ କାହା ସହିତ ସଦୃଶ। ଏଇଟା ଦେଖ ଏଇଠି ଯେଉଁଟା ଦେଇଛି 12x square, ତ ଏଇଟା କାହା ସହିତ ସଦୃଶ ନା ଏଇ ଯେଉଁ -5x² ସହିତ ସଦୃଶ। ସେମିତି ଏକ୍ସ ସ୍କୋୟାର ଆଉ କେଉଁଠି ନାହିଁ, ତେଣୁ ତୁମେ ଆରି ସହିତ ଆକୁ ମ୍ୟାଚ୍ କରିପାରିବ, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ଦେଖ -3x, X ଯେମିତି ଏଠି ଦେଇଛି ଗୋଟେ ଅଲଗା ଅଛି, ତାହେଲେ ସେମିତି ଆମେ ଖୋଜିବା ଆଉ କେଉଁଠି ଏକ୍ସ ଅଛି। ଦେଖ ତ ପିଲାମାନେ ଦେଖ ଇଏ ଏକ୍ସ ସହିତ ଆଉ କେହି କମ୍ବାଇନ୍ କଲା ଭଳିଆ ନାହିଁ, ତେଣୁ ତାକୁ ତୁମେ ସିମ୍ପଲି ଅଲଗା ରଖିଦେବ। ଆଉ କାହା ସହିତ କିଏ କମ୍ବାଇନ୍ ହେଉଛି ଦେଖ, ତ ଏଇଠି x to the power 3 ଦେଇଛି, ଏଠି ମଧ୍ୟ x to the power 3 ଦେଇଛି, ବୁଝିପାରିଲ ନା ନାହିଁ? ତାହେଲେ ଏଇଟା ଆ ସହିତ କମ୍ବାଇନ୍ ହେଇଯିବ। ଏଇଟାକୁ ତୁମେ ଏମିତି ଲେଖିପାର, 12 ଏକ୍ସ ସ୍କୋୟାର ସହିତ ସଦୃଶ, ସ୍ପେଲିଂ ଟିକେ ମୋର ମିଷ୍ଟେକ୍ ହେଇପାରେ ପିଲାମାନେ, ଖରାପ ଭାବିବନି। ସଦୃଶ ହେଉଛି କିଏ? ତୁମର x square minus 5 x square, ବୁଝିପାରିଲ? ତ ଏମିତି ତୁମେ ସବୁଗୁଡ଼ାକ ଲେଖିପାରିବ କି କାହା ସହିତ ସଦୃଶ ଅଛି, ବୁଝିହେଲା? ଆଉ ଯେଉଁଗୁଡ଼ା ନଥିବ ତାକୁ ତୁମେ ସେପାରେଟ୍ ଲେଖିଦେବ ଯେ ଏଇଟା କାହା ସହିତ ବି ସଦୃଶ ହେଉନାହିଁ। ତ 2 ନମ୍ବର ଏମିତି କମ୍ପ୍ଲିଟ୍। ତ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର କହିଛି, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ଦେଖ, ଶୂନ୍ୟଘାତୀ ପଲିନୋମିଆଲ କ'ଣ? ମାନେ ତାର ଘାତ ଶୂନ ହେଇଥିବ, ମାନେ ସେଠି କୌଣସି ଅଜ୍ଞାତ ରାଶି ନଥିବ। ତାମାନେ ଆମେ ଜାଣିବା ସେଠି ଗୋଟେ ଅଜ୍ଞାତ ରାଶିର ଘାତ ଶୂନ ଅବସ୍ଥା ରହିଛି। ମନେକର ତୁମେ 5 ଲେଖିପାର, 6 ଲେଖିପାର, 12 ଲେଖିପାର, 1/2 ଲେଖିପାର, ବୁଝିଲ? ତୁମେ ଯାହା ବି ଲେଖିବ ସେଗୁଡ଼ା ସବୁ ହେଲା ଶୂନ୍ୟଘାତୀ ପଲିନୋମିଆଲ। ସେମିତି ଦେଇଛି 2 ଆଇରେ କ'ଣ ଦେଇଛି ଦେଖ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ତ ଦେଖ, ଏକ ପଦ ମାନେ ଗୋଟିଏ ପଦ ଥିବ କିନ୍ତୁ ତାର ଘାତ ଦୁଇଟା, ମାନେ ଦୁଇ ଥିବ। ସେମିତି ଗୋଟେ ଲେଖିପାରିବ 3 ଏକ୍ସ ସ୍କୋୟାର। ତ ଦେଖ, ଏଠି କ'ଣ ହେଉଛି ନା ଦ୍ୱିଘାତୀ ବିଶିଷ୍ଟ ରହିଲା କିନ୍ତୁ ଗୋଟିଏ ମାତ୍ର ପଦ ରହିଲା। ତୁମେ ଆହୁରି ମଧ୍ୟ ଯାହା ପାଇବ ଲେଖିପାରିବ, ଯେମିତିକି 4 ୱାଇ ସ୍କୋୟାର, ବୁଝିହେଲା? ତ ଏମିତି ଯାହା ବି ହେଲେ ଗୋଟେ ଘାତ ତା ଭିତରେ ଯାହା ବି ହେଲେ କ'ଣ ହେଇଥିବ। ତ ଆଉ ଗୋଟେ କ'ଣ ଲେଖିପାରିବ? ଏକ ପଦ ତ ଲେଖା ଅଛି, ବାସ୍ ଏମିତି ଲେଖିବାର ଅଛି। ଯେକୌଣସି ନମ୍ବର ଏଠି ଯେଉଁ ଭ୍ୟାରି କରୁଛି, 3 ଏଠି ହେଇଯାଉଛି 4, ଏଥିରେ କିଛି ମତଲବ ନାହିଁ, ବୁଝିଲା? କେବଳ ତୁମର ଏଇଟାକୁ ଲକ୍ଷ୍ୟ କରିବାର ଅଛି, ତୁମର ଯେଉଁଟା ଅଜ୍ଞାତ ରାଶି ଅଛି ତା ଘାତଟା ଯେମିତି 2 ରହିବା ଦରକାର, ବୁଝିପାରୁଛ? କାହିଁକିନା ସେଠି ଦ୍ୱିଘାତୀ ପଲିନୋମିଆଲ ପଚାରିଛି, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ କରିବାର ଅଛି, ଦୁଇଟା ପଦ ହେଇଥିବ। ଯେମିତି ଦେଖ, ମନେକର ଏଇଟା ହେଉଛି ଏକ୍ସ କ୍ୟୁବ୍ ପ୍ଲସ୍ 1। ତାହେଲେ ଏଇଟା କ'ଣ ହେଲା? ଦୁଇଟା ପଦ ବିଶିଷ୍ଟ ହେଲା, ଆଉ ତା'ର ହାଇଏଷ୍ଟ ଘାତ ଉଠିଛି କେତେ? 3। ତାହେଲେ ଏଇଟା ଗୋଟେ ମାନେ ତ୍ରିଘାତୀ ପଲିନୋମିଆଲ କୁହାଯିବ ନା ନାହିଁ? ଠିକ୍ ସେମିତି ଆଉ ଗୋଟେ ତୁମେ ଯେକୌଣସି ନେଇପାରିବ, କିଛି ଅସୁବିଧା ନାହିଁ। ୱାଇ ବି ନେଇଯାଅ, 3 ଲେଖିଦିଅ, ଏଠି ତୁମେ 2 ଏକ୍ସ ଲେଖିପାର, ବୁଝିହେଲା? ଦୁଇ ପଦ ବିଶିଷ୍ଟ, ଏଇଟା ଦୁଇଟା ପଦ ବିଶିଷ୍ଟ ଅଛି କିନ୍ତୁ ଘାତଟା ଅଛି କେତେ? ଏଠି ୱାଇର ପାୱାରଟା ସବୁଠାରୁ ଅଧିକ ଅଛି, ବୁଝିପାରିଲ ନା ନାହିଁ? ଠିକ୍ ସେମିତି ତୁମେ ଏଇଟା ମଧ୍ୟ କରିପାରିବ ନିଶ୍ଚିତ ଭାବରେ। ତ ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, ଏବେ 4 ନମ୍ବର ଦେଖିବା କ'ଣ ଦେଇଛି। 4 ନମ୍ବର ତ ସିଧାସଳଖ ଦେଇଛି ଯୋଗ କରିବା ପାଇଁ। ତ ଏଇଟା ଆମେ ସିମ୍ପଲି କେମିତି କରିବା ଦେଖ। ତୁମେ ସାଧାରଣତଃ ଏଇଠି ଯେଉଁଟା ଦେଇଛି ଦେଖ, ଇଏ ଗୋଟେ ସେପାରେଟ୍, ଇଏ ଗୋଟେ ପଲିନୋମିଆଲ, ଆଉ ଏପଟେ ଯେଉଁଟା ଦିଆହେଇଛି ଇଏ ହେଉଛି ଆଉ ଗୋଟେ ପଲିନୋମିଆଲ, ବୁଝିଲେ କି? ତ ଏଟାକୁ ଆମେ କ'ଣ କରିବାର ଅଛି ନା ଆଡ଼୍ କରିବାର ଅଛି, ମାନେ ମିଶାଇବାର ଅଛି। ତ ମିଶାଇଲା ବେଳେ ମନେ ରଖିଥିବ ପିଲାମାନେ, ଏଇ ଯେଉଁଟା ଦେଇଛି ସେକେଣ୍ଡ ଫେଜ୍ର ଯେଉଁ ପଲିନୋମିଆଲଟା ଅଛି ସେଇଟାର ଚିହ୍ନ କାହାର ବି କିଛି ବଦଳିବ ନାହିଁ, ବୁଝିଲେ? ଏଇଟାକୁ ତୁମକୁ ଆଖି ଆଗରେ ରଖିବାକୁ ପଡ଼ିବ। ତ ସିମ୍ପଲି ଆମେ କ'ଣ କରିବା ନା ସିଧାସଳଖ ଏଇ ଯେଉଁ ବାମ ପଟରେ ଥିବା ପଲିନୋମିଆଲଟାକୁ ସିଧା ସିମ୍ପଲି ଲେଖିଦେବା, ଆଉ ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ପଲିନୋମିଆଲଟା ଅଛି ତାକୁ ଆମେ ଚେଞ୍ଜ କରିବା, ତାର ସରି ତା ଚିହ୍ନ ଗୁଡ଼ାକ ଏଠି ଚେଞ୍ଜ କରିବାନି, ଯେତେବେଳେ ଫେଡ଼ା ହେବ ସେତେବେଳେ ଚେଞ୍ଜ ହେବ, ସରି ଭୁଲ କରିଦେଲି। ତ ଏଠି ଆମେ କ'ଣ କରିବା ନା ପ୍ଲସ୍ ଯେହେତୁ କରିବା ବା ମିଶାଇବା, ଏଠି କିଛି ବି କାହାରି ଚିହ୍ନ ବଦଳିବ ନାହିଁ। ତ ଏବେ ଆମେ କାଲକୁଲେସନ୍ ଆରମ୍ଭ କରିବା। ଦେଖ କେମିତି ହେଉଛି, 2 y to the power cube minus 3 y minus 4, ଏଠି ହେଉଛି ତୁମର ପ୍ଲସ୍ କରିବାର ଅଛି, ତେଣୁ କିଛି ଚିହ୍ନ ବଦଳିବନି। ଏମିତି 2 ଦେଖ ତା ଭିତରେ କେତେ ଅଛି, 2ର ସାଇନ୍ଟା ଅଛି, ମାନେ କିଛି ନାହିଁ ମାନେ ପ୍ଲସ୍ ଅଛି, ତେଣୁ ତୁମେ ତା ସାଇନ୍ଟାକୁ ପ୍ଲସ୍ ରଖିପାର। ଆଉ ଏଠି ମାଇନସ୍ ୱାଇ କ୍ୟୁ ଲେଖିବ, ପ୍ଲସ୍ 5 ୱାଇ। ଦେଖିଲ କାହାରି ଚିହ୍ନ କିଛି ବଦଳିଲା ନାହିଁ। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା କମ୍ବାଇନ୍ କରିବାକୁ ପଡ଼ିବ, ଯେମିତି ସଦୃଶ ପଦମାନଙ୍କୁ ସବୁ ଏକାଠି କରିବା ଆଉ ତାପରେ କାଲକୁଲେସନ୍ଟା କରିବା, ବାସ୍ ବହୁତ ଇଜି। ଦେଖ 2 ୱାଇ କ୍ୟୁ ତା ସହିତ ସଦୃଶ ହେଉଛି ଏଠି ଯେଉଁ ମାଇନସ୍ ୱାଇ କ୍ୟୁଟା ଅଛି, ବୁଝିଲା କି? ମାଇନସ୍ ୱାଇ କ୍ୟୁ ହେଲା। ତାପରେ ଆଉ ଗୋଟେ କ'ଣ ଦେଇଛି ନା ମାଇନସ୍ 3 ୱାଇ ଦେଇଛି। ପିଲାମାନେ, ଯେତେବେଳେ ଯେକୌଣସି ପଦକୁ ତୁମେ ଏପଟ ସେପଟ କରିବ, ତାର ଯେଉଁ ବାମ ପଟରେ ଯେଉଁ ଚିହ୍ନଟା ଅଛି ତା ସହିତ ସେ ପଦଟାକୁ ଏପଟ ସେପଟ କରିବ, ବୁଝିଲା କି? ନୋ ମ୍ୟାଟର ତୁମେ ତାକୁ କେଉଁ ଜାଗାରେ ନେଇକି ରଖିବ, ସେଇଟା ମ୍ୟାଟର କିଛି ନାହିଁ। କେବଳ କ'ଣ କରିବାର ଅଛି ନା ବାମ ପଟରେ ଯେଉଁ ସାଇନ୍ ଗୁଡ଼ା ଅଛି ସେଗୁଡ଼ାକ ବିଟ୍ ବାଇ ବିଟ୍ ନେବାର ଅଛି, ମାନେ ତା ପାଖକୁ ପାଖ ନେଇକି ଯିବ। ଦେଖ ଏଠି ଯେମିତି 3 ୱାଇଟା ମୁଁ ଆଣିଲି, ତା ସହିତ ତା ଚିହ୍ନଟାକୁ ମଧ୍ୟ ଆଣିଲି ମାଇନସ୍, ବୁଝିହେଲା? ସେମିତି ୱାଇ ଆଉ କିଏ ଅଛି, ଏଠି 5 ୱାଇ ଅଛି, ତ ତାକୁ ଯେତେବେଳେ ନେବି ତା ଚିହ୍ନ ସହିତ ମଧ୍ୟ ନେବି ପ୍ଲସ୍ 5 ୱାଇ, ବୁଝିପାରୁଛ ନା ନାହିଁ? ତ ଏବେ ଆଉ ବଳିଲା କେତେ ନା ମାଇନସ୍ 4 ବଳିଲା ଆଉ ପ୍ଲସ୍ 2 ବଳିଲା, ବୁଝିଲା କି? ତ ଏତିକି କରିସାରିଲା ପରେ ତୁମେ ଏବେ କ'ଣ କରିବ ନା ଏମିତି ବହିରେ ଗୋଟେ ପ୍ରକାର ଦେଇଛି, ସେଇଟା ବେଶୀ ତୁମେ କନଫ୍ୟୁଜନ୍ ହେବନି, ମୁଁ ଯେମିତି କହୁଛି କରିବ। ତାପରେ ସେଇଟା କେମିତି ହେଇଛି ମୁଁ କହିଦେବି। ଦେଖ ଏଠି ସିମ୍ପଲି କ'ଣ ହେଉଛି ନା ଏଠି ଦୁଇଟା ୱାଇ କ୍ୟୁ ଅଛି, ସେଥିରୁ ଆମକୁ ଗୋଟିଏ ୱାଇ କ୍ୟୁ ଫେଡ଼ିବାର ଅଛି। ତାହେଲେ ସିମ୍ପଲି ତୁମେ ବୁଝିପାରିଲ ଯେ ଗୋଟିଏ ୱାଇ କ୍ୟୁ ରହିବ। ତ ଯେଉଁଟା ଗୋଟିଏ ୱାଇ କ୍ୟୁ ରହିବ ସେଠାରେ ଆମେ 1 ୱାଇ କ୍ୟୁ ଲେଖିଲେ, ମାନେ ଲେଖିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଭୁଲ ଲେଖିଦେଇଛ ତାହେଲେ ସେଇଟା ଭୁଲ ହେବନି, କିନ୍ତୁ ଏଠି କେହି କେହି 1 ୱାଇ କ୍ୟୁ ଲେଖିଦିଅନ୍ତି, ତାହେଲେ ଏଇଟା ଭୁଲ ନୁହଁ, କିନ୍ତୁ ତଥାପି ୱାନ୍ଟା ଯାହା ସହିତ ବି ଗୁଣା ହେଇକି ରହିଥାଏ, ସେଇଟା ଉହ୍ୟ ଅବସ୍ଥାରେ ବା ଲୁକାୟିତ ଅବସ୍ଥାରେ ରୁହେ। ସେଥିପାଇଁ ସିମ୍ପଲି ଆମେ ଲେଖିବା କେତେ? Y cube. ତାପରେ ଏଠି ଦେଖ କେତେ କାଲକୁଲେସନ୍ କରିବା। ତ ଏଠି ସେମିତି ଏଠି ଥ୍ରୀଟା ୱାଇ ଅଛି, ମାଇନସ୍ ଅଛି ଆଉ ପ୍ଲସ୍ ଅଛି କେତେ? ଫାଇଭଟା ୱାଇ। ତାହେଲେ କ'ଣ କରିବା ନା ଆମେ ଜାଣିଛୁ ଯେ ଫାଇଭଟା ୱାଇରୁ ଥ୍ରୀଟା ୱାଇକୁ ଫେଡ଼ିଦେବା, କାହିଁକିନା ଏଇଟା ହେଉଛି ବଡ଼, ସେଇଟା ହେଉଛି ସାନ। କିନ୍ତୁ ତା ପୂର୍ବରୁ ବଡ଼ ମାନେ ସଂଖ୍ୟାର ଚିହ୍ନଟା ଯାହା ଥିବ ସେଇଟାକୁ ଆଗେ ଆପ୍ଲାଏ କରିଦେବ, ପୁଟ୍ କରିଦେବ। ଦେଖ, ଏଇଠି ବଡ଼ ସଂଖ୍ୟାର ଚିହ୍ନ ଥିଲା ଏ ଦୁଇଟା ଭିତରୁ, ମାନେ ଫାଇଭ୍ ୱାଇ ଆଉ ଥ୍ରୀ ୱାଇର ଭିତରେ ଗ୍ରେଟର କିଏ ରହୁଛି? ଗ୍ରେଟର ଫାଇଭ୍ ୱାଇ ରହୁଛି। ସେଥିପାଇଁ ତା ଚିହ୍ନଟା ପ୍ରଥମେ ଆଗେ ଲେଖିଦେଲ, ବୁଝିଲା? ତାପରେ ଆଉ ଗୋଟେ ରହିଲା କ'ଣ? ଯେଉଁ ଥ୍ରୀ ୱାଇ। ତ ସେଟା କ'ଣ କରିବ ନା, ଯେହେତୁ ଆର ମାନେ ଅଲ୍ଟରନେଟ୍ ଚିହ୍ନ ଅଛି, ଏମାନେ ତ ସେମ୍ କାଟାଗୋରୀର ନୁହନ୍ତି ନା, ମାନେ ଇଏ ମାଇନସ୍ ଗ୍ରୁପ୍ର ହେଉଛି, ଏଇଟା ହେଉଛି ପ୍ଲସ୍ ଗ୍ରୁପ୍ର। ତ ଏକା ଗ୍ରୁପ୍ର ନହେଲେ ମିଶା ହେଇପାରିବେ ନାହିଁ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଏଠି ଦେଖ, ମନେକର -3 ଅଛି, -5 ଅଛି, 7 ଅଛି। ତାହେଲେ ଏଇଟା କ'ଣ ହେଲା ନା ଇଏ ଗୋଟେ ଗ୍ରୁପ୍ର ମାନେ ଏଇଟା କ'ଣ ହେଇଯିବ? ମିଶା ହେଇକରି ଏକାଥରେ ଲେଖାଯିବ -10, ଅର୍ଥାତ୍ ଇଏ ମାଇନସ୍ ଗ୍ରୁପ୍ରେ 10 ଜଣ ଅଛନ୍ତି, ବୁଝିଲା? କିନ୍ତୁ ଯଦି ଲେଖା ହେଇଥିବ ଗୋଟେ +3 ଆଉ ଗୋଟେ -7, ତାହେଲେ ଏମାନେ ଅଲଗା ଅଲଗା ଗ୍ରୁପ୍। ଆଉ ଗୋଟେ ଟିକେ କରିଦେଉଛି ଏଠି ଦେଖ, ଯଦି ଲେଖା ହେଇଛି +3 +6, ତାହେଲେ ଏଠି କ'ଣ ନା ଏମାନେ ଯେଉଁ ଦୁଇ ଜଣ ଅଛନ୍ତି ସେମାନେ ପଜିଟିଭ୍ ଗ୍ରୁପ୍ର, ତେଣୁ ଏମାନେ ଯେତେବେଳେ ମିଶା ହେବେ ସେତେବେଳେ କ'ଣ ହେବ ନା ପଜିଟିଭ୍ ସାଇନ୍ଟା ରହିବ। ତ ଏଠି କିନ୍ତୁ କ'ଣ ହେଉଛି ନା ଟିକେ ଡିଫରେଣ୍ଟ ଅଛି। ଦେଖ, ଯେମିତି ଗୋଟେ ଅଛି ମାଇନସ୍ ଆଉ ଗୋଟେ ଅଛି ପ୍ଲସ୍, ତାହେଲେ ଏମାନେ କେବେ ମିଶି ପାରିବେ ନାହିଁ। ତ ଏମାନେ କ'ଣ ହେବେ ନା ଫେଡ଼ା ହେବେ। ତ ଫେଡ଼ା ହେବେ, କିନ୍ତୁ ତାର ଚିହ୍ନଟା କାହାର ରହିବ ନା ବଡ଼ ସଂଖ୍ୟାର ଚିହ୍ନଟା ରହିବ। ବଡ଼ ସଂଖ୍ୟା ଚିହ୍ନ ହେଉଛି କେତେ? ଦେଖ, -7, ଏଠି ଥ୍ରୀ ଆଉ ସେଭେନ୍ ଭିତରେ ଗ୍ରେଟର ହେଉଛି ସେଭେନ୍, ସେଥିପାଇଁ ତୁମେ ତାର ସାଇନ୍ଟା ରଖିବ, ବୁଝିଲା? ଆଉ ତାପରେ ଏମିତି ନର୍ମାଲି ଫେଡ଼ିଦେବ, ବୁଝିପାରୁଛ? ତ ସେଇ କଥା ଆମେ ଏଇଠି କରିବା। ତ ଫାଇଭ୍ ୱାଇ ଆଉ ଗୋଟେ ହେଉଛି ଥ୍ରୀ ୱାଇ, ତ ଏମାନଙ୍କ ଭିତରେ ବଡ଼ ହେଉଛି ଫାଇଭ୍ ୱାଇ, ତ ତାର ବି ପଜିଟିଭ୍ ସାଇନ୍ ଅଛି, ଆମେ ଏଠି ପଜିଟିଭ୍ ସାଇନ୍ ରଖିଦେଲେ। ଆଉ କ'ଣ ହେଲା ନା ଯେଉଁ -3 ୱାଇ ଅଛି, ତାହେଲେ ଆମେ ସିଧାସଳଖ କ'ଣ କରିବା ନା ଡିଫରେଣ୍ଟ ସାଇନ୍ ଅଛି ମାନେ ଫେଡ଼ିବା। ତାହେଲେ କେତେ ଆସିଗଲା? ଟୁ ୱାଇ ଆସିଗଲା, ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଏଟାକୁ ମଧ୍ୟ ତୁମେ କାଲକୁଲେସନ୍ କରିପାରିବ। ଏଇଟା ହେଉଛି ତୁମର ଏହାର ଘାତ ହେଉଛି ଜିରୋ ଘାତି ପଲିନୋମିଆଲ। ଏଗୁଡ଼ା ପଲିନୋମିଆଲ ତ ଏଇଟା ମନୋମିଆଲ ସବୁ ସେପାରେଟଲି ଅଛନ୍ତି ଯଦି ମନୋମିଆଲ, ତ ୟାକୁ ଆମେ କ'ଣ କରିବା ନା -4 ଆଉ ଗୋଟେ ହେଉଛି +2। ଠିକ୍ ସେମିତି ଦେଖି ଜାଣିପାରୁଥିବ, ବଡ଼ ସଂଖ୍ୟାଟା ଯେହେତୁ ମାଇନସ୍ ଅଛି ତାକୁ ଆମେ ମାଇନସ୍ ରଖିବା, ଆଉ ଯେହେତୁ ଡିଫରେଣ୍ଟ ଅଛନ୍ତି ସେମାନଙ୍କୁ ଆମେ ଫେଡ଼ିଦେବା, ବୁଝିଲେ କି? ତ ଫେଡ଼ିଲେ ଏତିକି ରହିବ। ତ ଏତିକି ହେଉଛି ତୁମର କରେକ୍ଟ ଆନ୍ସର୍, ବୁଝିପାରିଲ ନା ନାହିଁ? ତ ସେମିତି କାଲକୁଲେସନ୍ ଗୁଡ଼ାକ ବହୁତ ଅଛି, 4 ନମ୍ବର ମିଶାଇବା ପାଇଁ ସବୁ ଦିଆହେଇଛି। ମୁଁ ଆଉ କେତେଟା କରିକି ଦେଖାଇ ଦେଉଛି। ତ ପିଲାମାନେ, ଏବେ ଦେଖ ଏଇଟା କ'ଣ ଦେଇଛି ନା ଏଇଟା ଆମର କିଛି ଗୋଟେ ଫ୍ରାକ୍ସନାଲ୍ ନମ୍ବର ଅଛି, ଯେଉଁଟାକି ଆମେ ଭଗ୍ନ ସଂଖ୍ୟା କହୁଛୁ। ତ ଭଗ୍ନ ସଂଖ୍ୟା ସହିତ କିଛି ଆମର ମତଲବ ନାହିଁ। ଦେଖ, ଯେମିତି ଏଇଟା ହେଉଛି ଫାଷ୍ଟ ଫେଜ୍ ଅଫ୍ ପଲିନୋମିଆଲ, ଏଇଟା ସେକେଣ୍ଡ ଫେଜ୍ ଅଛି। ତ ଆମର ସେକେଣ୍ଡ ଫେଜ୍ କିଛି ଚେଞ୍ଜ ହେବନି, କାରଣ ହେଉଛି ଆମେ ତା ଭିତରେ କ'ଣ କରିବାର ଅଛି ନା ଆଡ଼୍ କରିବାର ଅଛି, ଅର୍ଥ ମିଶାଇବାର ଅଛି। ତ ସିମ୍ପଲି ଆମେ କ'ଣ କରିବା? ତ ଏମିତି ଲେଖିବା, ଫାଷ୍ଟ ଫେଜ୍ ଲେଖିଦିଅ ଯାହା ଲେଖା ହେଇଛି, 3/4 x square minus 4/5 x minus 3। ଆଉ ଏମାନଙ୍କ ଚିହ୍ନ ଯାହା ବି ସବୁ ଅଛି ସେମ୍ ସାଇନ୍ ସବୁ ରହିବ। ତ ଦେଖ, ଫାଷ୍ଟର ଯେଉଁ 1/4 x square, ତାର ଚିହ୍ନ କିଛି ବି ନାହିଁ, ସେଥିପାଇଁ ସେ ପଜିଟିଭ୍ ରହିବ, 1/4 x square। ଆଉ ସେଟା ତାର ତ ଚିହ୍ନ ଅଛି କେତେ? 4/5 x plus 2। ତାହେଲେ ଏଇଠି ଆମର କ'ଣ ହେଇଗଲା ନା ଏଇଠି ଦେଖ, ଆମେ ସବୁ ସଦୃଶ ପଦମାନଙ୍କୁ ପ୍ରଥମେ ଏକାଠି କରିବା, ତାପରେ ଯାଇ କାଲକୁଲେସନ୍ ହେବ। ଏଠି ଏକ୍ସ ସ୍କୋୟାର ଅଛି, ଏଇଠି ମଧ୍ୟ ଏକ୍ସ ସ୍କୋୟାର ଅଛି। ତାହେଲେ ଏଇଟାକୁ ଆମେ ଏଆରି ପାଖକୁ ନେଇ ଆସିବା। ଦେଖ କେମିତି ହେଉଛି, 3/4 x square, ଯଦି ସେଇଟା ପଳେଇ ଆସିଲା ଆ ପାଖକୁ 1/4 x square, ବୁଝିଲା? ସେମିତି କହିଥିଲି ଯେମିତି ଚିହ୍ନ ସହିତ ଆଣିବାର ଅଛି, ତେଣୁ ଚିହ୍ନ ସହିତ ନିଶ୍ଚିତ ଭାବରେ ଆଣିବ, ନହେଲେ ଭୁଲ ହେଇଯିବ। ତାପରେ ଦେଇଛି -4/5 x, ଠିକ୍ ସେମିତି ଏଠି +4/5 x, ଏଇଟା ତା ପାଖକୁ ନେଇ ଆସିଲ। ଆଉ ଗୋଟେ ହେଉଛି -3 ରହିଲା, +2 ରହିଲା। ତ ପିଲାମାନେ, ଯେଉଁମାନେ ନୂଆ ସବୁ ଏଗୁଡ଼ା ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ୟାକୁ ଟିକେ ଗଣିଦେବ ଯେ ଉପରେ କେତୋଟି ଟର୍ମ ଥିଲା ଆଉ ତଳେ ମୁଁ କେତୋଟି ଟର୍ମ ଲେଖିଲି, ଅର୍ଥ ପଦ କେତୋଟି ମୋର ଲେଖା ହେଲା। ଯଦି କମ୍ ଥିବ ତାହେଲେ ନିଶ୍ଚିତ ଭାବରେ ତୁମେ ଜାଣିବ, କିମ୍ବା ଅଧିକ ଥିବ ତାହେଲେ କେଉଁଠି ଗୋଟେ ମିଷ୍ଟେକ୍ ହେଇଛି ଜାଣିବ ପାରିବ, ବୁଝିଲେ କି? ତ ଏଠି ଆମର ଅଲରେଡ଼ି ସବୁ ଠିକ୍ଠାକ୍ ଅଛି। ଦେଖ, ମୁଁ କରିଦେଉଛି ଏଇଠି, ଏଇଟା ଟିକେ ତଳକୁ ଘୁଞ୍ଚେଇଦେବା, ଠିକ୍ ଅଛି। ଦେଖ, ଏଇଟାକୁ ଆମେ କ'ଣ କରିବା ନା ଆମର କ'ଣ ହେଉଛି ନା ସାଧାରଣତଃ ଏଇ ଯେଉଁ ସଂଖ୍ୟା ସହଗଟା ଗୁଣା ହେଇକି ରହୁଛି ତାରି କାଲକୁଲେସନଟା କେବଳ ହେଉଛି, କିନ୍ତୁ ଏଠି ଯେଉଁ ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ଏମାନଙ୍କର କିଛି ଚେଞ୍ଜ ହେଉନି। ଯେମିତି ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ଲେଖିଦେଉଛି, ବୁଝ। ଏଠି ଦେଇଛି 4x plus 3x, ତା ଅର୍ଥ ଆମେ କ'ଣ କରୁଛୁ? ଏଠି ଚାରିଟା ଏକ୍ସ, ଏଇଟା ତିନିଟା ଏକ୍ସ, କ'ଣ ଆମେ ଆଉ ଏକ୍ସର କିଛି ଚେଞ୍ଜ କରୁଛୁ କି? ଏକ୍ସ ସିମ୍ପଲି ସେମିତି ଯାହା ଅଛି ସେୟା ରଖୁଛୁ, କିନ୍ତୁ ଏଇ ଦୁଇଟା ଯେଉଁ ଚାରି ଆଉ ତିନି ମିଶିଗଲେ ଏଇଟା ହେଉଛି ସେଭେନ୍ ଏକ୍ସ, ବୁଝିହେଲା? ତ ଇଏ ଗୋଟେ ପ୍ରକାର ହେଉଥିଲା। ଠିକ୍ ସେମିତି ଆମର କ'ଣ ହେବ ନା ଯେଉଁ ଏକ୍ସ ସ୍କୋୟାରଟା ଆମେ ଲାଷ୍ଟକୁ ରଖିବା, ଏଇମାନଙ୍କର କାଲକୁଲେସନ୍ ଯାହା ବାହାରିବ ତା ସହିତ ବାସ୍ ଆଟାଚ୍ କରିଦେବାର ଅଛି, ବୁଝିଲା? ତ ଏଠି ଦେଖ, 3/4 ଆଉ ଗୋଟେ ଆମକୁ ମିଶିବାର ଅଛି 1/4, ତାରି ସହିତ ସେ ଯାହା ବି ରେଜଲ୍ଟ ବାହାରିବ ସେଇଥିରେ ଆଟାଚ୍ କରିଦେବାର ଅଛି ଏକ୍ସ ସ୍କୋୟାର। ବୁଝିପାରୁଛ ନା? ବହୁତ ସିମ୍ପଲ୍। ତ ଠିକ୍ ସେମିତି ଏଠି ପ୍ଲସ୍ ଚିହ୍ନ ଦେବ, ହେଲା କି? ପ୍ଲସ୍ ଚିହ୍ନ ଦେଇକରି, କାହିଁକିନା ମାଇନସ୍ ଚିହ୍ନ ଯଦି ତୁମେ ଗୋଟେ ଦେଉଛ, ଯଦି ତୁମେ ଏଇଠି କମନ୍ ଫମନ୍ ନେଇଯିବ, ତାହେଲେ ସେତେବେଳେ କ'ଣ ହେବ ନା ତା'ର ଚିହ୍ନଟାକୁ ତୁମେ ବଦଳେଇକି ନେବାକୁ ପଡ଼ିବ। ତ ଏଠି ସେଥିପାଇଁ ପ୍ଲସ୍ ଚିହ୍ନ ଦେଇଦିଅ, ଆଉ ତା ଭିତରେ ଯାହା ନେବ ତାହେଲେ ଚିହ୍ନ ଗୁଡ଼ାକ କିଛି ବଦଳିବା ଆବଶ୍ୟକ ପଡ଼ିବନି, ଯାହା ଥିବ ସେୟା ରହିବ। ଯେମିତି ଏଟା ରହିବ -4/5, ଏଇଟା ରହିବ +4/5। ସରି, ଏଇଟା ଆମର ଗୋଟେ ଭୁଲ ହେଇଗଲା, ଏଇଟା ଆମେ ସିଧାସଳଖ କାଟି ପାରିଥାନ୍ତେ, କାହିଁକିନା ଦେଖ ଇଏ ଯାହା ଅଛି ଇଏ ସେୟା ଅଛି, କେବଳ ସାଇନ୍ଟା ଅଲଗା ଅଛି। ତାହେଲେ ସାଇନ୍ ଅଲଗା ଥିଲେ ମାନେ ଫେଡ଼ା ହେବ, ଫେଡ଼ା ହେଇଗଲେ ତା ଭ୍ୟାଲୁ ଆସିଯିବ 0। ତ ବର୍ତ୍ତମାନ ଏଇଟାକୁ ଆମର କିଛି ଲେଖିବା ଆବଶ୍ୟକତା ନାହିଁ, କାଟିଦେବା। ବୁଝିଲା? ଏ ନମ୍ବର ସେମ୍ ଅଛି ବା ସଂଖ୍ୟା ସେମ୍ ଅଛି, କେବଳ ଡିଫରେଣ୍ଟ ସାଇନ୍ ଅଛି। ସେଥିପାଇଁ ଆମେ କ'ଣ କରିବା, ତାକୁ ତା ଭ୍ୟାଲୁ ପଳେଇ ଆସିଲା 0, ତାକୁ ଛାଡ଼ିଦିଅ, ଓମିଟ୍ କରିଦିଅ। ଆଉ ଏଠି କେତେ ବାହାରିଲା ଦେଖ, ଏଠି ଆମର ବାହାରିଲା ଗୋଟେ ଦେଇଛି -3 ଆଉ ଗୋଟେ +2। ତ ଏମାନଙ୍କ ଭିତରୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି 3, ଓବିୟସଲି ତା ଚିହ୍ନଟା ରଖିବ। ତାପରେ ଯେହେତୁ ଡିଫରେଣ୍ଟ ସାଇନ୍ ଅଛି, ସେମ୍ ସାଇନ୍ ନାହିଁ, ସେମ୍ ଗ୍ରୁପ୍ର ନୁହନ୍ତି, ସେଥିପାଇଁ କ'ଣ କରିବ ନା ସବଟ୍ରାକ୍ସନ୍ କରିଦେବ, ଅର୍ଥାତ୍ ଫେଡ଼ିଦେବ। ତାହେଲେ ଆମେ ଆଉ ଟିକେ ଛୋଟିଆ କାଲକୁଲେସନ୍ଟା ରହିଲା। ଦେଖ ଏଠି ଅଛି 3/4, ଏଠି ଅଛି 1/4, ମାନେ 4 ଭାଗରୁ 3 ଭାଗ, 4 ଭାଗରୁ ଭାଗେ, ତ ମିଶିଗଲେ 4 ଭାଗରୁ 4 ଭାଗ ହେଲା। 4 ଭାଗରୁ ଯଦି 4 ଭାଗ ହେଲା ତାହେଲେ କମ୍ପ୍ଲିଟ୍ ସେଇଟା ଗୋଟିଏ ହେଇଗଲା, ତାମାନେ ସିମ୍ପଲି ଏକ୍ସ ସ୍କୋୟାରଟା ରହିଲା। ବୁଝିପାରୁଛ ନା ନାହିଁ? ତ ଏଠି ହେଲା 1 ରହିଛି ମାଇନସ୍, ତାହେଲେ ଏଇଟା ହେଉଛି ତୁମର answer. So welcome students again. ଯାହା ସବୁ ପଢ଼େଇଲି ମୁଁ ଭାବୁଛି ବୁଝିପାରୁଥିବ। ଆଉ ଯାହା ସବୁ ନେକ୍ସଟ ରହିଲା ତାକୁ ଆମେ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ କରିବା, ଆଉ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିବ। So will meet soon in our next video. So till then take care.